ଢେଙ୍କାନାଳ ସହରସ୍ଥିତ ବଳରାମ ହାଇସ୍କୁଲ ସାମୁଖ୍ୟ ଔଷଧୀୟ ଉଦ୍ୟାନଠାରେ 75ତମ ବନ ମହୋତ୍ସବ ପାଳିତ ହୋଇଛି। ଏଥିରେ ଜିଲ୍ଲାପାଳ ଅମିତ ଋତୁରାଜ, ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କର, ଆରକ୍ଷୀ ଅଧୀକ୍ଷକ, ସଦର ବିଡିଓ, ଅତିରିକ୍ତ ଲୋକ ସମ୍ପର୍କ ଅଧିକାରୀ ଓ ଅନ୍ୟ ଅଧିକାରୀ ଏବଂ କର୍ମଚାରୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ମା ପାଇଁ ଗଛଟିଏ ଏବଂ ବର୍ତ୍ତମାନର ପରିବେଶ ଯାହା ହେଲାଣି, ଗଛର ଆବଶ୍ୟକତା ବହୁତ ରହିଛି ପରିବେଶ ସନ୍ତୁଳତା ପାଇଁ। ତେଣୁ ଢେଙ୍କାନାଳ ବନଖଣ୍ଡ ଲକ୍ଷ୍ୟ ରଖିଛନ୍ତି, ଜିଲ୍ଲାରେ ପ୍ରାୟ 7 ଲକ୍ଷ ବୃକ୍ଷରୋପଣ କରାଯିବ। ତା ସହିତ ଦୁଇଟି ଗାଡ଼ିରେ ଏବଂ ବନଖଣ୍ଡ କାର୍ଯ୍ୟାଳୟଠାରେ ଚାରା ବିକ୍ରି ପାଇଁ ବ୍ୟବସ୍ଥା ରହିଛି। ମାତ୍ର 1 ଟଙ୍କା ଖର୍ଚ୍ଚ କରି ସାଧାରଣ ଲୋକ ନେଇପାରିବେ। ସହରାଞ୍ଚଳରେ ଗୋଟିଏ ଲୋକ ପାଞ୍ଚଟି ନେଇପାରିବେ ଏବଂ ଗ୍ରାମାଞ୍ଚଳରେ 10ଟି ଗଛ ନେଇପାରିବେ। ବିଭିନ୍ନ ଶିକ୍ଷାନୁଷ୍ଠାନ, ଏସ୍ଏସ୍ଜି ଗ୍ରୁପ ଓ ଅନୁଷ୍ଠାନକୁ ମାଗଣାରେ ନେଇ ଗଛଟିଏ ଜୀବନଟିଏକୁ ଆଧାର କରି ଆମେ ଢେଙ୍କାନାଳକୁ ସବୁଜ ସୁନ୍ଦର କରିବାରେ ସହାୟକ ହେବା। Bureau report, Utkal mail TV.
ବୃକ୍ଷରୋପଣ ଗୋଟେ କ୍ଲାଇମେଟ୍ ଏବଂ ଇକୋଲୋଜି ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସେଥିପାଇଁ ସମସ୍ତଙ୍କୁ ଆମେ ଇନଭଲ୍ଭ କରିବା। ଆମେ ଅଫିସିଆଲ୍ସ ତ କରିବା ସହିତ ଯେତିକି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ରହିଲେ ବା କମନ୍ ଇଣ୍ଡିଭିଜୁଆଲ୍ସ ବି ରହିଲେ, ସେମାନେ ବୃକ୍ଷରୋପଣ କରିବା ଉଚିତ। ତାପରେ ଏକ ପେଡ଼ ଏକ, ମାନେ ଜଣେ ଗୋଟେ ବୃକ୍ଷରୋପଣ କରିବ, ସେଟା ବି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚାଲିଛି ମିଶନ ଶକ୍ତି ଦ୍ୱାରା। ତେଣୁ ଆମେ ଗୋଟେ ବ୍ୟାପକ ଆୱାରନେସ୍ କେମିତି କ୍ରିଏଟ୍ କରିକି ବୃକ୍ଷରୋପଣ ପାଇଁ, ସେଇ ଦିଗରେ ଡିଏଫ୍ଓଙ୍କ ତରଫରୁ ଏଇଟା ପଦକ୍ଷେପ ନେଇଛି।
25th ବନ ମହୋତ୍ସବ ଚାଲିଛି। ସେଇଥିରେ ଆମେ ଗୋଟେ ପ୍ରୟାସ ରଖିଥିଲୁ କି କେମିତିଆ ମାନେ ସାଧାରଣ ସର୍ବସାଧାରଣ ହଉ କି ଅଫିସର ହଉ, ସମସ୍ତଙ୍କୁ କେମିତିଆ ଡାକିକି ଗୋଟେ ଜାଗାରେ ଗଛ କେମିତିଆ ଲଗାଯିବ ଆଉ ବାର୍ତ୍ତାଟା ଦିଆଯିବ କି ମାନେ ଏଇ ଟାଇମ୍ରେ ଆମର ଯେଉଁ ନରେନ୍ଦ୍ର ମୋଦିଜୀ 5 ଜୁନରେ ଯେଉଁ ଆହ୍ୱାନଟା ଦେଇଥିଲେ, "ଏକ ପେଡ଼ ମା କେ ନାମ", ମାନେ ଜନନୀଙ୍କ ପାଇଁ ଗୋଟେ ଗଛ, ସେଇ ଆହ୍ୱାନ କୁ ଆମେ ଆଗକୁ ନେଇକି ସବୁ ଜାଗାରେ ଯେତେ ଗଛ ଲଗେଇ ହେବ। ଆଉ ଢେଙ୍କାନାଳରେ ଆମର ଏଇଠି ମନଫୋର୍ଟ ସ୍କୁଲ ପାଖରେ ଗୋଟେ ଜାଗା ଆମେ ପ୍ଲାନ୍ କରୁଛୁ, ସେଇଥିରେ ଆଭିନ୍ୟୁ ପ୍ଲାଣ୍ଟେସନ୍ କିଛି ଆମେ କରିଛୁ ଏଇ ବର୍ଷ। ବିଭିନ୍ନ ଅଫିସରଙ୍କୁ ନେଇକି, କଲେକ୍ଟର ଆସିଛନ୍ତି, ଏସ୍ପି ଆସିଛନ୍ତି, ଆଉ ଆମର ଯେତିକ ଅଫିସର, ବିଭାଗୀୟ ଅଫିସରମାନଙ୍କୁ ଡାକିକି ଗୋଟେ ବଡ଼ ଧରଣର ପ୍ରୋଗ୍ରାମରେ ଆମେ କରୁଛୁ। ଆଉ ତା ଛଡ଼ା ଏଇଠି ନୁହେଁ, ପୁରା ଜିଲ୍ଲା ସାରା ବିଭିନ୍ନ ଜାଗାରେ, ବ୍ଲକ ହଉ, ପଞ୍ଚାୟତ ହଉ, ବିଭିନ୍ନ ଜାଗାରେ, ଏନ୍ଏସି ଏରିଆ, ସବୁ ଜାଗାରେ ଆମର ଏବେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲି ରହିଛି। ଆଉ ଏଇ ବର୍ଷ ଆମେ ପ୍ରାୟ 5, 5.5 ଲକ୍ଷ ଚାରା ରୋପଣ କରିବୁ ବିଭିନ୍ନ ପ୍ଲାଣ୍ଟେସନ୍ ଆଉ ଏସବୁ ମାଧ୍ୟମରେ, ଆଉ ପାଖାପାଖି 7 ଲକ୍ଷ ଉପରେ ଉର୍ଦ୍ଧ୍ୱ ଚାରା ବିତରଣ ହେବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।